ଆସୁନାହାନ୍ତି, ଘରକୁ ଆସନ୍ତୁ।
କେମିତି ଲାଗୁଛି? ଭଲ ଲାଗିଲା ବୋଲି ଆଣିଦେଇଛୁ। ଏବେ ତାର ଅଣା ହେଇଥିଲା।
ଏଇଟା ବି ଚାଲ ଅନବକ୍ସିଂ କରିବା।
ଅନବକ୍ସିଂ କରିବା ଚାଲ, ଚିପ୍ସ ଅନବକ୍ସିଂ କରିବା।
ଆଗ ମାମାର। ମୁଁ ଏବେ ଯାଇକି ତାଙ୍କ ମୁଣ୍ଡରେ ଅଣ୍ଡା ପକେଇବି।
Very bad.
ହେଁ।
ବାহ! Hello everyone, good morning guys. ମୁଁ ଏବେ ଚାଲିଲି ମାର୍କେଟିଂ। ତ ମାର୍କେଟିଂରୁ ମୁଁ ମାର୍କେଟିଂ ସବୁ କ'ଣ କ'ଣ କଲି, କ'ଣ କ'ଣ ଆଣିଲି, ତାପରେ ଯାଇକି ଦେଖାଉଛି ଆପଣଙ୍କୁ। ହେଲା, ବାଏ ବାଏ।
ନମସ୍କାର। ଆସୁନାହାନ୍ତି, ଘରକୁ ଆସନ୍ତୁ।
ଏଇଠି ଦେଖ, ଦିଦିଙ୍କର କେମିତି ପଣସ ଧରିଛି। ମୋ ପୁଅ ଚିହ୍ନି ପାରିଲାନି।
କାଲି ଯୋଉ ଯାଇଥିଲି, ପୁଅ ଯାଇଛି, ତାପରେ ଏଠୁ ମତେ ସେ ଆଗ ମୋ
ତ ମୁଁ ଏଇଠି ମାର୍କେଟ ଯିବା ପୂର୍ବରୁ ନିରୁ ଦିଦିଙ୍କ ଘରକୁ ପଳେଇ ଆସିଛି ପଣସ ନେବା ପାଇଁ। ଏଇଠି ଦେଖୁଛନ୍ତି ଆପଣ, ବଢ଼ିଆ ଭାବରେ ପଣସ ଧରିଛି ଦିଦିଙ୍କ ଘର ସାମ୍ନାରେ। ତ ମୁଁ ଦୁଇଟା ପଣସ ଧରିକି ପଳେଇ ଆସିଲି। କାଲି ଆମେ ପଣସ ତରକାରୀ କରିକି ଖାଇବୁ। ଆଉ ବହୁତ ଭଲ ଲାଗିଲା। ଦିଦିଙ୍କୁ thank you ପଣସ ଦେଇଥିବାରୁ। ଆଜି ଯେଉଁ ମାର୍କେଟକୁ ଯାଇଥିଲୁ, ତ ଏଇଟା ପୁପୁ ପାଇଁ ଏଇ ସୁଟା ନେଇକି ଆସିଛୁ, ସ୍ପାର୍କ୍ସ। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିଲା ବୋଲି ଆଣିଦେଇଛୁ। ଏବେ ତାର ଅଣା ହେଇଥିଲା। ତ ମୁଁ ଯେତେବେଳେ ଯାଏ, ଭଲ ଲାଗିଲେ ଏମିତି ଆଣିଦିଏ, ଆଣିଦେଇକି ରଖିଦେଇଥାଏ। ତ ତାକୁ ଟିକେ ବଡ଼ ହେବ ବୋଧେ ମୋତେ ଲାଗୁଛି। ଭଲ ଲାଗୁଛି, ଆଣିଦେଲି। ଆଉ ଏଇ ଦୁଇଟା ଟେଷ୍ଟି ସ୍ପାଇସି କୋଟେଡ଼ ପିନଟ୍ସ। ତ ମୁଁ ଏଇଟା ଖାଇସାରିଲିଣି ଖୋଲିକିନା। Dabur Red Gel, Vatika shampoo, toilet cleaner, Dabur honey. Muesli କି କର୍ଣ୍ଣଫ୍ଲେକ୍ସ ଖାଉଛି, ତ ଏଇଟା ହନି ସାଙ୍ଗରେ ଖାଇବି। ହନି ସରିଯାଇଥିଲା। ଏଇଟା ନିହାର ଶାନ୍ତି ହେୟାର ଅଏଲ୍ ଆଣିଛି। ଏଇଟା ମାଆଙ୍କ ପାଇଁ ସାବୁନ, ଲକ୍ସ ସାବୁନ। ଆଉ ଏଇଟା ସୁ ପଲିସ୍। ଏତିକି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇଟା ଛାତ ଉପରେ ମୁଁ ଏବେ ବସିଛି। ମୋ ପୁପୁ ଏବେ ଧରିକି ଏଇଠି ଦୁଇଟା ଧରିକି, ପ୍ୟାକେଟ୍ ଧରିକି ଆସିଲା।
ଏଇଥିରେ ରିଙ୍ଗ ବାହାରିବ, ଏଇଥିରେ ବଲ୍ସ ବାହାରିବ।
ତ ସେମାନେ ଯାଇଥିଲେ ଆସ୍ପଣ ବୁଲିବା ପାଇଁ, ଆସ୍ପଣ ବୁଲିବା ପାଇଁ ଯାଇଥିଲେ।
ଫ୍ରେଶ ଏୟାର ଖାଇସାରିଲିନି କି ଆମେ ଏଇଟା ସିଡି ତ ବହୁତ ସାରା ପ୍ଲାଣ୍ଟସ୍ ଥିଲା, ତାରେ ଫ୍ରେଶ ଏୟାର ବି ତ ମିଳିବ।
ତ ଆସ୍ପଣ ଯାଇଥିଲେ ବୁଲିବା ପାଇଁ, ଆଉ ଆମ୍ବେଦକର ପାର୍କ ବି ବୁଲିକି ଆସିଲି।
କିନ୍ତୁ କୁକୁଡ଼ାଙ୍କ ପାର୍କ ବି ତ ଯାଇଥିଲି, କିନ୍ତୁ ସେଇଟା ବନ୍ଦ ଥିଲା।
କୁକୁଡ଼ାଙ୍କ ପାର୍କ ବି ଯାଇଥିଲୁ?
ହଁ, ଆଉ ଗୋଟେ କାଣ୍ଡ ହେଇଯାଇଛି ମୋଠୁ। ଏଇ ମୁଁ ମୋ ସ୍ଲାଇଡରରେ ଏମିତି ଖେଳୁଥିଲି, ସିଧା ସିଧା ପୁରା ଉପର ଏଇ ବାଟେ ସ୍ଲାଇଡର ନଥାଏ ପୁରା ବଡଟା, ସେଇଟାରୁ ଅଧା ଯୋଉ ରାସ୍ତାରେ ଯୋଉ ଉପର ଅଛି ନା କି ମତେ ଠେଲି ଦେଲେ ଯେ ସିଧା ମୁଣ୍ଡ ପଡିକି ପଡିଲି।
ଦେଖି ଚାହିଁ ଖେଳିବୁ ସେମିତି। ତ ମୁଁ ପୁପୁ ଏବେ ମୋ ପାଇଁ ଚିପ୍ସ ନେଇକି ଆସିଛି। ସିଏ ଯେତେବେଳେ ତା ପାଇଁ ଚିପ୍ସ ନେଇକି, ମାନେ ବାହାରେ ଯାହା ଖାଇବ ଖାଇବ, ଯଦି ଘରକୁ ଆଣିବ ସିଏ ଖାଇବ, ଯଦି ତା ପାଇଁ ଚିପ୍ସ ନେଇକି ଆସିବ ଆଉ ମାମା ପାଇଁ ବି ଚିପ୍ସ ନେଇକି ଆସିବ, କାହିଁକିନା ସେ ଜାଣିଛି ମାମାକୁ ବି ଚିପ୍ସ ବହୁତ ଭଲ ଲାଗେ। ହଁ ନା? ବାବା ଯଦି କିଣିଥିବେ ତାହେଲେ ମାମା ପାଇଁ ଗୋଟେ କିଣିକି ଆଣିବା ପାଇଁ କହିଥିବେ। ତ ସିଏ ଏବେ ନେଇକି ଆସିଛି।
ନାଇଁ, ମୁଁ ନିଜେ କହିଲି।
ହଁ, ତ ସେ ତ ଏବେ ମୋ ପୁପୁ ଏଥିରେ ସବୁ ବାହାରେ ନା କଣ?
ହଁ, ଏଇଥିରେ ରିଙ୍ଗସ୍ ବାହାରି ପାରିବ ଆଉ ମୋଦି ବାହାରି ପାରିବ ମାନେ।
ତ ଦେଖେ ଚାଲ ଆମେ କଣ ବାହାରିବ ତ।
ମାନେ ଏଇଟା ବି ବାହାରି ପାରେ, ଏଇଟା ବି। ଚାଲ ଅନବକ୍ସିଂ କରିବା।
ଅନବକ୍ସିଂ କରିବା ଚାଲ, ଚିପ୍ସ ଅନବକ୍ସିଂ କରିବା।
ଆଗ ମାମାର।
ମାମାର ଅନବକ୍ସିଂ କରିବା, ଚାଲ ଚାଲ।
ଏଇଟା ମୁଁ ମାମା ପାଇଁ ଗୋଟେ ଆଣିଛି, ଯୋଉଟା ଏଠି jewellery for boys and girls ଲେଖା।
ଦେଖ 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 ଏଟା।
ଏଇଟା ଜୁଏଲାରୀ, ଏଇଟା ଦେଖ ରିଙ୍ଗ, ଏଇଟା ସବୁ ମୋଦି ରିଙ୍ଗ ମିଳିପାରିବ। ଆଉ ଏଇଟା ମୋର, ଏଇଟା ଖାଲି ବଲ୍ସ ମିଳିପାରିବ, ବଲ୍। ହେଲା।
ଚାଲ, ଏଇଟା ଫାଷ୍ଟ କରିବେ, ଷ୍ଟାଇଲ ବକ୍ସ। ଏଟା କଣ ମିଳିବ?
ଏଇଟାରେ ଏଇଟା କଣ ଲେଖା ହେଇଛି?
ହୁଁ ହୁଁ
ଚାଲ।
ଚାଲ, ବଏଜ୍ ମାନଙ୍କର ମିଳୁଛି କି ଗର୍ଲସ ମାନଙ୍କର ମିଳୁଛି ଦେଖିବା।
ଦି ଜଣଙ୍କର। କିନ୍ତୁ
ତ ମୁଁ ଖୋଲି ଦଉଛି ର।
କାହିଁ କାହିଁ?
ଚାଲ ଖାଇବା, ଖାଇଲେ। ଧୀରେ ଧୀରେ। କିଛି ବାହାରିଲାନି।
ହଁ, ଆମକୁ ବୁଦ୍ଧୁ ବନେଇଲେ କି?
ବୁଦ୍ଧୁ ବନେଇଦେଲେ ଆମକୁ, କିଛି ବାହାରିଲାନି।
ବୁଦ୍ଧୁ ନେଇଦେଲେ କି ଆମକୁ?
ଆଜି ଆମେ ବୁଦ୍ଧୁ ବନେଇଗଲୁ।
ନାଇଁ, ମତେ ବୁଦ୍ଧୁ କିଏ ବନେଇ ପାରେନି, କିନ୍ତୁ ଆଜି କିଏ ମତେ ବୁଦ୍ଧୁ ବନେଇଦେଲା।
ହୁଁ, ମତେ ପକା ଦେଖିଆ। ଏଇଥିରୁ ସାଙ୍ଗମାନେ, ଏଇଥିରୁ କିଛି ବାହାରିଲାନି।
କିନ୍ତୁ ଦେଖ, ଲେଖା ହେଇଛି, ଦେଖ ଦେଖ କଣ ଲେଖା ହେଇଛି ସାଙ୍ଗମାନେ। ଏଇଠି ଦେଖ କଣ ଲେଖା ହେଇଛି। ଏଇଠି ନାଇଁ, ଏଇଠି ଦେଖା, ଏଇଠି କଣ ଲେଖା ହେଇଛି।
ଫ୍ରି ଗିଫ୍ଟ ଇନସାଇଡ୍, କିନ୍ତୁ ନାହିଁ ତ। ଚିଟିଂ ଆମକୁ କରାହେଲା।
ମୁଁ ଏବେ ଯାଇକି ତାଙ୍କ ମୁଣ୍ଡରେ ଅଣ୍ଡା ପକେଇବି।
Very bad.
ହେଁ?
ଅଣ୍ଡା ପକେଇବାନି, କମ୍ପ୍ଲେନ୍ କରିବା।
କିନ୍ତୁ ମୋର ତ ବାହାରିଲା।
ଦେଖିଆ ଦେଖିଆ କଣ ବାହାରିଲା, ତୋର କଣ ବାହାରିଲା?
ଓ, ଏଟାକୁ ଏମିତି କରିବ।
ଦେଖି ଦେଖି ଦେଖି, ଏଇଟା କଣ? ଏଡ଼ିକି ଏଡ଼ିକି ଖେଳଣା ଦେଇକି ଛୁଆମାନଙ୍କୁ ଠକି ଦଉଛନ୍ତି କହୁଛ।
ନା, ଏଇଟା ଭଲଟା।
ହଁ।
ହୁଁ, ଏଟାକୁ ଉଡେଇ ଉଡେଇ ଖେଳିବ।
ଦେଖିଆ, ଉଡେଇ ଉଡେଇ କେମିତି ଖେଳିଲୁ?
ବାହାରୁ ଆଗ ଟିକେ ରହିଲ।
ଆମ ପାଇଁ ଭଲରେ ଆଣିନଥିଲୁ ଆଉ ଏଇ ଖେଳଣାଟା ବାହାରିଲା। ଦେଖ କେମିତି ଉଡ଼ିଆ।
ବହୁତ ଜୋରସେ ଉଡ, ପୁରା ଫୁଙ୍କ।
ଯା, ଉଡ଼ି ଯାଉଛି, ହେଉନି। ମୁଁ ଫୁଙ୍କି ପାରିଲିନି, ମୋ ପୁଅ ଫୁଙ୍କି ଦେଲା ବୋଲି। ମୋ ପୁପୁ କଣ କହୁଛି? ପୁଅ କଣ କହିଲୁ? କଣ କହିଲୁ? ସେ କହୁଛି ସେଥିପାଇଁ କହନ୍ତି ଛୁଆମାନେ ଆଦର୍ଶ। ତୁ ଟେବୁଲ ଏବେ କହିବୁ ହେଲା। ବାহ, ମୋ ପୁପୁ ପୁରା ବାଲାନ୍ସ କରିକି ଫୁଙ୍କୁଛି, ଦେଖିଲେ ତ? ତ ଏବେ ହେଉଛି ଡିନର୍ ଟାଇମ୍। ମୋ ପୁପୁକୁ ମୁଁ ଖୁଆଇ ଦେଉଛି ଆଉ ମୋ ପୁପୁ ଆରାମସେ ଖାଇଦେଉଛି ମାମା ହାତରୁ ରୁଟି ସାଙ୍ଗକୁ ମଟର ଆଳୁ ତରକାରୀ। ତ ଆଜିର ଦିନଟା ଏମିତି ହିଁ ଥିଲା ଆଉ ମୋ ପୁପୁ ସହିତ ବହୁତ ଟାଇମ୍ ସ୍ପେଣ୍ଡ ଆଜି କଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ସ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ, bye bye, tata, good night. Pupu, good night.